କେନ୍ଦୁଝର ସଦର ରେଞ୍ଜର ଅତି ବୁଦ୍ଧିପଡ଼ା ଗାଁ ନିକଟରେ 10 ହାତୀ, ଲୋକେ ଆତଙ୍କିତ। ଦିନକୁ ଦିନ ହାତୀ ଉପଦ୍ରବ ବଢ଼ି ଚାଲିଛି। ବନ ବିଭାଗ ପକ୍ଷରୁ ଯେତେ ବ୍ୟବସ୍ଥା କଲେ ସୁଦ୍ଧା ହାତୀ ଉପଦ୍ରବ ରୋକାଯାଇ ପାରୁନାହିଁ। ଫଳରେ ବନ ବିଭାଗକୁ ହାତୀଙ୍କୁ ଜଗିବାକୁ ନାକେଦମ ହେବାକୁ ପଡୁଛି। ସେପରି ଗତକାଲି ରାତିରେ ହଠାତ୍ 10 ଟିକିଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଆସିଥିଲେ ସଦର ରେଞ୍ଜ ଅତିବୁଦ୍ଧିପଡ଼ା ଗାଁ ନିକଟକୁ। ରାତିରୁ ହାତୀ ଥିବା ଖବର ମିଳିବା ପରେ ଲୋକଙ୍କ ନିଦ ହଜି ଯାଇଥିଲା। ଲୋକେ ହାତୀ ଘଉଡ଼ାଇବାରେ ଲାଗି ପଡ଼ିଥିଲେ। ଶେଷରେ ହାତୀଙ୍କୁ ପାଖ ଜଙ୍ଗଲକୁ ବନ କର୍ମଚାରୀଙ୍କ ସହ ମିଶି ତଡ଼ିବାରେ ସକ୍ଷମ ହୋଇଛନ୍ତି। କେନ୍ଦୁଝରରୁ ମୋହନ ମୁରତି ବରାଡ଼ଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।